କମ୍ପ୍ଲେନ୍ ଯାହା ଥିଲା, ପାଣି କମ୍ପ୍ଲେନ୍ ଯାହା ବି ନଟବର ସାହୁ କରିଥିଲା, ସେଥି ଯୋଗୁଁ ପର୍ସନାଲ ଝଗଡ଼ାକୁ ନେଇକି ନଟବର ସାହୁକୁ ହଇରାଣ କରୁଥିଲେ। ତାର ଫୁଲ ମଧ୍ୟ ଛଡ଼େଇକି ବାଡ଼କୁ ମଧ୍ୟ ଯାଇକି ଲୋକ ଏବେ ତମର ବାଡ଼ ଅଛି, ତମ ପାଖରେ ମୁଁ ଲିଜିକି ନେଇଛି, ତମର ତାଙ୍କର କ'ଣ? ଆଜ୍ଞା, ଯେଉଁ ବିଜେଡ଼ି ଶାସନ ଚାଲିବାର, ସେ ଶାସନରେ ଗୋଟେ କମିଟି ବନେଇଥିଲେ, ଯାହାକି ସମସ୍ତେ କମିଟି ଲୋକ ନାହାନ୍ତି। ତାରୁ 4-5 ଜଣ ମିଶି ଗୁଣ୍ଡାଗର୍ଦି କରୁଛନ୍ତି ଆଉ ଲୋକଙ୍କର ଫୁଲ ବି ଛଡ଼େଇକି ନେଉଛନ୍ତି। ରିସେଣ୍ଟଲି ଏବେ ଗୋଟେ 7 ଦିନ ତଳେ ତ୍ରିନାଥ ବାଟିରୁ 250 ଫୁଲ ଛଡ଼େଇକି ନେଇଛନ୍ତି। ଆଉ ଏ ବାଟିକି ଆସିକି 2 ଲକ୍ଷ ଟଙ୍କା ମାଗୁଛନ୍ତି, ନଦେଲେ ଧମକ ଦେଉଛନ୍ତି ଆଉ ବାଟି ବନ୍ଦ କରିଦେବୁ ବୋଲି କହୁଛନ୍ତି। ଆଉ ତାଙ୍କେ ଯଦି ବାଟି ବନ୍ଦ କରିକି ପଳେଇଲେ ଏଠିର ଚାଷୀ ଲୋକ ବଞ୍ଚିପାରିବେ। ଆଜ୍ଞା, ତାଙ୍କର ଉଦ୍ଦେଶ୍ୟ କ'ଣ ଜାଣିନୁ। ତାଙ୍କେ ମନିଚା ପଇସା ମାଗୁଛନ୍ତି, ପଇସା ନଦେଲେ ଗୁଣ୍ଡାଗିରି କରୁଛନ୍ତି, ବାଡ଼ାପିଟା କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଆଉ ପୋଲିସକୁ କହିଲେ ମଧ୍ୟ ପୋଲିସ କହିଲେ କ'ଣଟା କରିଦେବ, ପୋଲିସ କହିଲେ ଆମେ କ'ଣ ବନ୍ଦ କରିଦେବୁ କି, ଆମେ କରିବାଟା ହିଁ କରୁ ବୋଲି କହୁଛନ୍ତି। ଆଜ୍ଞା, ସହଯୋଗ କରିବୁ ବୋଲି ଆମେ ମାନୁଛୁ। ଏଫଆଇଆର୍ ତ 7 ଦିନ ତଳେ 4 ଲୋକର ଦେଇଛନ୍ତି, ତାଙ୍କ ଏଫଆଇଆର୍ 2 ଲୋକ ନାଁରେ ଦେଇଛନ୍ତି।
କ'ଣ ହେଉଛି, ଆପଣ ଯେଉଁ କହିଲେ ଠିକ୍, କିଆ ଫୁଲ ମୌଳିକ। ସାରା ଭାରତରେ କେଉଁଠି କିଆ ଫୁଲ ମିଳିବନି। ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଫୁଲ ମିଳିବ। ତିନିଟା ମଣ୍ଡି, କେନ୍ଦ୍ରପଲ୍ଲୀ ମଣ୍ଡି, ବିଶ୍ୱନାଥପୁର ମଣ୍ଡି, ଆଗ୍ରା ମଣ୍ଡି। କିଆ ଫୁଲ ଉପରେ ଭାବନ୍ତୁ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। କାହିଁକି ଆମର ଏଠି ଧାନ କି ଗହମ କେଉଁଠି ଚାଷ ନାହିଁ କି କେଉଁଠି କିଏ ଆଉ ବୃତ୍ତି କିଛି ନାହିଁ, କିଆ ଫୁଲ ଚାଷ ବି ବୃତ୍ତି। ତ କ'ଣ ହେଉଛି, ଯେଉଁ କିଛି ଦିନ ହେଲା ଯେଉଁ ଲୋକ କହୁଛନ୍ତି, ଯେଉଁ ଆମ ଚାଷୀକୁ ହଉ କିମ୍ବା ଭାଟିବାଲାକୁ ହଉ, ଯେଉଁ ବନ୍ଦ କରୁଛନ୍ତି, କ'ଣ ହେଉଛି, କମିଟି ଯେଉଁ ଅଛି ଏଇଟା ବିଜେଡ଼ି ଅମଳର କମିଟି। ସେଥିରେ ଆପଣ ଦେଖନ୍ତୁ, କମିଟିରେ ଗୋଟେ ବି ବିଜେପି ନଥିବ। କାହିଁକି ଯେତେବେଳେ ତାଙ୍କ ପାୱାର ଥିଲା ବିଜେଡ଼ି, କିନ୍ତୁ ଆମର ପାୱାର ଆମେ ଆମର ସରକାର ଆସିଲା ପରେ ଆମେ ସେ କନୁ। କାହିଁକି ସେମାନେ ଅଛନ୍ତି ତ ସେମାନେ ବୁଝିବେ। କିନ୍ତୁ ହଁ, କିନ୍ତୁ ସେମାନେ ଏକତରଫା କରିବେ ବୋଲି ଆମେ ଭାବୁନୁ। କିନ୍ତୁ ଏଇଟା ଏକତରଫା ହେଉଛି। କାହିଁକି ବିଜେପି ନେତା ଆମର ଯିଏ ଥିଲା ନଟବର ସାହୁ, ତା ଭାଟିରେ ଇଏ କଲେ, ଫୁଲ ମନା କଲେ, ସେମାନଙ୍କୁ ଫୁଲ ମନା ଏଇଠି କରିବା ହେବନି। ସେ ତାର ଗୋଟେ ଯେଉଁ ଲୋକ ଥିଲା ତାର, ସେ ଫୁଲ ଧରିକି ଗୁଣପୁର ଭାଟି ଗଲା, ତା ଫୁଲ ଛଡ଼େଇ ଧରିକି ପଳେଇଲେ। ସେ ବି କମ୍ପ୍ଲେନ୍ କଲା ଥାନାରେ ଯାଇକି। ଥାନାରେ କମ୍ପ୍ଲେନ୍ କଲା ପରେ ISR ବି କହିଲେ ଠିକ୍ ଅଛି, ଯେଉଁଟା ହେଲା କ'ଣ ବୁଝିବା। କହିବା ପରେ ମଧ୍ୟ ତାର ବାଡ଼ରୁ ଯେଉଁ ଫୁଲ ଆସୁଥିଲା ସେଇଟା ମନା କରିଦେଲେ। ସେ ବାଡ଼ର ଫୁଲ ଏଇଠି ମଧ୍ୟ ଏ ଭାଟି ବି ଆସୁଥିଲା। ଏ ଭାଟିରେ ଫୁଲ ଆସିକି ଦେଉଥିଲେ। ଏ ଭାଟିବାଲା ଦେଖନ୍ତୁ, ଭାଟିବାଲା କ'ଣ ଦୋଷ କଲା? ଯଦି ସିଏ ଦୋଷ କଲା ତାକୁ କ'ଣ କହୁନାହାନ୍ତି? ତା ଉପରେ ନହେଲେ ଇଏ କଲାନି। କୌଣସି ଚାଷୀ ଉପରେ କରିବାଟା ଭୁଲ। କାହିଁକି ଚାଷୀ ଦେଖନ୍ତୁ ଫୁଲରେ କ'ଣ ମିଳିଯିବ? ନିଜର ତ ବାଡ଼ ନଥିବ, କାହାର ଗୋଟେ କରଉ ରଖିଥିବେ ବାଡ଼। ଆଉ ମୁଁ ଯଦି ବର୍ଷ ସାରା କଷ୍ଟ ପଡ଼ିଲେ ଟଙ୍କା 30-40 ହଜାର ଟଙ୍କାରୁ ଅଧିକ ମିଳିବନି। ଆମେ ଦେଖନ୍ତୁ ଏବେ ତ ପ୍ରଶାସନକୁ କମ୍ପ୍ଲେନ୍ କରିଥିଲେ। ପ୍ରଶାସନ IC sir ଆସିକି କହିଲେ ତାଙ୍କୁ ଯେ ଯେଉଁଟା ହେଲା ହେଲା ବୁଝିବା। କମିଟି ବାଲାକୁ କହିଲେ ଫୁଲ ରଖ ତମେ, ଯାହା ହେବ ବୁଝିବା। କହିବା ପରେ ମଧ୍ୟ ଆଉ ଥରେ ଆସିକି ଧମକା ଧମକି କରିକି ଠେଲା ପେଲା କରିକି, ଦେଖନ୍ତୁ ସେ ଲୋକ ଚାଲି ପାରୁନାହାନ୍ତି, ସେ ଲୋକକୁ ଧମକା ଧମକି କରୁଛନ୍ତି। ଯାହା ଭିଡ଼ିଓ ଦ୍ୱାରା ଦେଖିଛି, ମୁଁ ବି ପ୍ରେଜେଣ୍ଟଲି ଦେଖିନି, କିନ୍ତୁ ଭିଡ଼ିଓ ଦ୍ୱାରା ଦେଖିଛି। ସେମାନଙ୍କୁ ଇଏ କଲା ପରେ ଏମାନେ ଏବେ କହୁଛନ୍ତି।
କହିବା ପୋଲିସକୁ ବି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସ କହିବା।
ଆଜି ମୁଁ ନିଜେ ପ୍ରେଜେଣ୍ଟ ଥାଇକି IC sir ଯେତେବେଳେ ଫୋନ୍ରେ କହିଲେ ଯେ ତାଙ୍କୁ କ'ଣ ପାଇଁ ଧମକା ଧମକି କରୁଛ, କହିଲେ କି ଆମେ ଏଟା କରିବୁ, ଆପଣ କ'ଣ କରିବେ, ଇଏ କରିବେ, ପୋଲିସକୁ ଓପେନ୍ ଚ୍ୟାଲେଞ୍ଜ ଦେଉଛନ୍ତି। ମାନେ ତାଙ୍କର ଆହୁରି ମୁଁ ଭାବୁଛି ତାଙ୍କୁ ପାୱାର ଦେଉଛି କି ମୁଁ ଜାଣିପାରୁନି। ତାଙ୍କେ ଏତେ ତାଙ୍କର ସାହସ ହେଲାଣି ଯେ ପୋଲିସ ବି କହୁଛନ୍ତି ଆମେ ଦେଖିଦେବୁ, କରିଦେବୁ। ଆଚ୍ଛା ଠିକ୍ ଅଛି, ଦେଖା। ପୋଲିସ ବି କହିଲେ କି ଆଉ ଥରେ ଯଦି ଆସି ଯଦି କରିବେ ଆମେ ବି ଇଏ କରୁ। ଦେଖନ୍ତୁ, ପୋଲିସକୁ ଯଦି କହୁଛନ୍ତି ତ ଇଏ ଯେଉଁ 1500 1600 କିଲୋମିଟର ଦୂରରୁ ଯେଉଁ ଆସୁଛନ୍ତି, ଆଙ୍କର ଅବସ୍ଥା କ'ଣ ହେବ? ଆଙ୍କେ ପଳେଇଲା ପରେ ଆମେ ଭିକ ମାଗିବୁ।
यहाँ के लोकल लोग हैं, 2, 3, 4 लोग गुंडे टाइप के। वो हम बोलते हैं हमें टैक्स चाहिए, गुंडा टैक्स। तो हम लोग बाहर से आते हैं कन्नौज से बिजनेस करने के लिए, तो वो लोग दबाव बनाते हैं। किसान मेरे साथ रहते हैं। किसान का तो हम लोग फूल लेते हैं हमेशा, उनसे मेरे अच्छे संबंध हैं। हाँ, किया है, पुलिस आए एक बार, इंस्पेक्टर साहब आए, कल भी आए थे, पर अभी वो लोग अभी धमकी उनके आ रहे हैं, उनको पैसे दे देंगे, अब नहीं आएंगे।
अच्छा अच्छा।
मैंने देने से मना किया। अभी एक व्यापारी से 2 लाख लिए हैं उन्होंने।
हाँ हाँ हाँ
तो 2 लाख हमसे भी मांग रहे हैं, तो अभी हमने दिया नहीं उनको। वो लोकल का उनका अपना पर्सनल मैटर है, उसमें हमसे कोई लेना देना नहीं। वो लोकल का उनका है, गांव का पर्सनल। तो फूल तो सर वो 2 घंटे के टाइम होता है, वो तो ख़राब हो जाएगा। हम सोचना चाहते हैं सर प्रशासन से थोड़ा अगर हेल्प मिलेगी तो अच्छा लगेगा।